ଭଗବାନ ଯେତେବେଳେ ସମଗ୍ର ସଂସାରକୁ ତିଆରି କରିବାର ପୂର୍ବରୁ ପ୍ରଥମରେ ନିଜର ଭିତରେ କେତୋଟି ଜିନିଷ ଖୋଜିବା ପାଇଁ ନିଜେ ପ୍ରୟାସ କଲେ। କେଉଁ କେଉଁ ଜିନିଷକୁ ନେଇକରି ମୁଁ ଏ ସଂସାର ବା ଇଏ ପୃଥିବୀ କିମ୍ବା ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିବି, ଏ ବିଚାର କରିକିରି ଭଗବାନ ନିଜେ ନିଜ ମଧ୍ୟରେ ଖୋଜିଲେ ଯେ କାହା କାହାକୁ ନେଇକରି ମୁଁ ଇଏ ସଂସାର ତିଆରି କରିବି। ଏବଂ ପରିଶେଷରେ ସେ ଗୋଟିଏ ଜାଗାରେ ପହଞ୍ଚିଲେ, ଯାହାକୁ କି ଆମେ ଅନୁଶୀଳନ କରିବା କଥା ଯେ ଭଗବାନ କାହାକୁ କୁହାଯାଏ। ଭଗବାନ ନିଜେ ପଚାରୁଛନ୍ତି ଭଗବାନ କାହାକୁ କୁହାଯାଏ, ଭଗବାନର ସଂଜ୍ଞା କଣ? GOD ଗଡ, ଗଡର ସଂଜ୍ଞା ଆମେ ସମସ୍ତେ ଜାଣିଛେ କଣ? G for generator, O for operator, D for destroyer. ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ଇଏ ହେଉଛି ଭଗବାନଙ୍କର ସଂଜ୍ଞା। କିନ୍ତୁ ଭଗବାନ ନିଜେ ନିଜକୁ ପଚାରୁଛନ୍ତି ଭଗବାନ ବୋଲିକିରି ମତେ କାହିଁକି ମାନାଯାଏ, କୁହାଯାଏ। ତ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଦେଖିବେ ଯେତିକି ଜିନିଷ ଆମେ ଦେଖୁଛେ ସବୁଥିରର ନାଁ ଅଛି ଆଜ୍ଞା। ସବୁ ଜିନିଷର, ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ନାଁ ଅଛି ନାଇଁ? ଦେଖନ୍ତୁ, ସଜୀବ କହିଲେ ଆମେ ଯାହା ଦେଖୁଛୁ, ଯାହାର ଜୀବନ ଅଛି ତାକୁ ସଜୀବ ବୋଲିକିରି କୁହାଯାଏ, ଏବଂ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ ବୋଲିକିରି କୁହାଯାଏ। ନିର୍ଜୀବ ହେଲେ ବି ତାର ନାଁ ଅଛି। ତ ଇଏ ନାଁ ଭିତରେ ଭଗବାନ ନିଜର ସ୍ଥିତି ଦେଖିଲେ ପ୍ରତ୍ୟେକ ସ୍ଥାନରେ। କୋଉଠି ଗୋଟେ ସୁନ୍ଦର ସୂତ୍ର ଦେଲେ ତୁଳସୀ ଦାସ, ଗୋଟେ ସୁନ୍ଦର ସୂତ୍ର ଦେଲେ କଣ? ନାମ ଚତୁର ଗୁଣ ପଞ୍ଚ ଜୁତ ପୁନି ଦୁଇ ଗୁଣ ହୃତ ଅଷ୍ଟ ବସୁ। ଏ ସଂସାରରେ ଯେ ଯେ ନାଁ ବି ଅଛି ସେଇ ନାଁର ଧରନ୍ତୁ ଜଣଙ୍କର ନାଁ ହେଲା ନାରାୟଣ, ଚାରି ଅକ୍ଷର ବିଶିଷ୍ଟ ନାଁ। ତ ଇଏ ଚାରି ଅକ୍ଷର ବିଶିଷ୍ଟ ନାଁକୁ ଇଏ ସୂତ୍ରରେ ଯଦି ଆମେ ପକେଇବା, ନାମ ଚତୁର ଗୁଣ, ଚାର ଚଉ 16, ପଞ୍ଚଯୁତ ପାଞ୍ଚ ମିଶି ଦିଆଯାଉ, 16 ପାଞ୍ଚ କି ହେଲା 21, ପୁନି ଦୁଇ ଗୁଣ 21 ଦୁଗୁଣ ହେଲା କେତେ? 42 ନୁହଁ? ହୃତ ଅଷ୍ଟ ବସୁ, 8ରେ ହରଣ କରି ଦିଆଯାଉ, 8 ପଞ୍ଚା 40, 42ରୁ 40 ମାଇନସ କରିଦେଲେ ବାକି ରହିଲା ଦୁଇ ନା? ଏ ଦୁଇଟାକୁ ଜ୍ଞାନୀ ଲୋକମାନେ ଗୋଟେକୁ ପ୍ରକୃତି କୁହନ୍ତି ଏବଂ ଗୋଟେକୁ ପୁରୁଷ ବୋଲିକିରି କହନ୍ତି। ଏବଂ ଯେଉଁମାନେ ଜ୍ଞାନୀ ବା ଭକ୍ତି ବିଶେଷରେ ଯେଉଁମାନେ ଥାଆନ୍ତି, ଜ୍ଞାନ ବାହାରେ ଥାଆନ୍ତି, ଭକ୍ତି ବିଶେଷ ଯେଉଁମାନେ ଥାଆନ୍ତି, ସେଇ ଲୋକମାନେ ୟାକୁ କିଏ ଶିବ ବୋଲିକିରି କୁହେ, କିଏ ରାମ ବୋଲିକିରି କୁହେ, କିଏ ସୀତା ବୋଲିକିରି କୁହେ, କିଏ ଲକ୍ଷ୍ମୀ ବୋଲିକିରି କୁହେ, ବୁଝିଲେ? ତ ଇଏ ଯୋଉ ସ୍ଥିତିଟା ଇଏ ସଂସାରରେ ସମସ୍ତଙ୍କର ଭିତରେ ଭଗବାନ ରଖିଛନ୍ତି। ଆମର ସଂସାରରେ ଭଗବାନଙ୍କର ସ୍ଥିତି ଇଏ ହେଉଛି, ଭଗବାନ ନିଜକୁ ନିଜେ ପ୍ରଶ୍ନ କରିକିରି ଉପନୀତ ହେଇଗଲେ ଯେ ମୋର ସ୍ଥିତି ସବୁ ସ୍ଥାନରେ ଏହିପରି ଭାବରେ ବିଦ୍ୟମାନ ଅଛି, ଲୁକାୟିତ ଭାବରେ। ଯୋଉ ଜ୍ଞାନୀ ଲୋକ ଚାହିଁବ ସିଏ ଦେଖିପାରିବ। ଠିକ ସେହି ପ୍ରଶ୍ନ ବର୍ତ୍ତମାନ ଉଦ୍ଧବ କାହାକୁ କୁହାଯାଏ, ଉଦ୍ଧବଙ୍କର ପୂର୍ବଜନ୍ମ କଣ? ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରତିପାଦନ କରନ୍ତି ଉଦ୍ଧବ ହେଉଛନ୍ତି ଦୁତିକାଙ୍କର ପୁତ୍ର ବ୍ରହ୍ମବୈବର୍ତ୍ତ ପୁରାଣ ହିସାବରେ। କିନ୍ତୁ ଶାସ୍ତ୍ରୀୟ ମତରେ କିମ୍ବା ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଦେଖିବା, ଉଦ୍ଧବର ଅନ୍ୟ ନାମ ହେଉଛି ଉତ୍ସବ। ତେଣୁକରି ଇଏ ପ୍ରଶ୍ନ ସୁଖଦେବଜୀ ମହାରାଜଙ୍କୁ ପରୀକ୍ଷିତ ମହାରାଜ ବି କରିଛନ୍ତି କଣ ଯେ ଯେତେବେଳେ ଯଦୁବଂଶକୁ ସମସ୍ତଙ୍କୁ ଅଭିଶାପ ହେଇଗଲା, ଉଦ୍ଧବ କେମିତି ବଞ୍ଚିଲା? ଏ ତ ଉଦ୍ଧବ ଇଏ ବି ଯଦୁବଂଶର ଜଣେ ବ୍ୟକ୍ତି ବିଶେଷ, ଏବଂ ଇଏ କେମିତି ବଞ୍ଚିଲା? ଇଏ ପ୍ରଶ୍ନ କରୁଛନ୍ତି କିଏ? ସୁଖଦେବଜୀ ମହାରାଜଙ୍କୁ ପରୀକ୍ଷିତ ମହାରାଜ ପଚାରୁଛନ୍ତି ଯେ ହେ ଭଗବାନ, ଇଏ ସମସ୍ତଙ୍କୁ ତ ଅଭିଶାପ ହେଇଗଲା, କିନ୍ତୁ ଇଏ ଉଦ୍ଧବଟା ବଞ୍ଚିକି ରହିଲା କେମିତି? ସେଇ ସ୍ଥାନରେ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ସୁଖଦେବଜୀ ମହାରାଜ। କହିଲେ ଭଗବାନ ସମଗ୍ର ଜ୍ଞାନ ଉଦ୍ଧବକୁ ପ୍ରଦାନ କଲେ। ସମଗ୍ର ଜ୍ଞାନ କହିଲେ କଣ? ସମଗ୍ର ଜ୍ଞାନ କହିଲେ ଭଗବାନଙ୍କର ସହିତ ସମତା ହେଇଯିବାର ଜ୍ଞାନକୁ କୁହାଯାଏ ସମଗ୍ର ଜ୍ଞାନ। ଭଗବାନଙ୍କ ପାଖରେ ଯେତିକି ଗୁଣ ଅଛି, ଯେତିକି ଜ୍ଞାନ ଅଛି, ସେଇ ଜ୍ଞାନକୁ ଯେଉଁ ବ୍ୟକ୍ତି ଆହରଣ କରିଯାଏ ସିଏ ଭଗବାନଙ୍କ ସହିତ, ପରମ ବ୍ରହ୍ମଙ୍କ ସହିତ ସମାନ ଅଧିକାର ପାଇଯାଏ ବା ପରମ ବ୍ରହ୍ମ ସହିତ ସମତ୍ୱ ଭାବ ପାଇଯାଏ। ତେଣୁକରି ତା ପାଖରେ ମୃତ୍ୟୁ ଏବଂ ଜନ୍ମର ଚକ୍ର କିଛି କାମ କରେ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଜ୍ଞାନ କାହାକୁ ଦେଲେ ନା ଉଦ୍ଧବଙ୍କୁ ଦେଲେ। ଏବଂ ସେଇ ଉଦ୍ଧବ ତଥାପି ବି ତାଙ୍କର ମନ ଶାନ୍ତି ହେଲାନି।
ଭଗବାନଙ୍କୁ ପଚାରିଲି, ପ୍ରଭୁ ମୋର କର୍ତ୍ତବ୍ୟ ବର୍ତ୍ତମାନ କଣ ଅଛି? ଭଗବାନ କହିଲେ, ଆଶ୍ରମ ନାମେ ବଦରିକା ନାଇଁ, ତହି ତୁ ଚଳ ହୋଇ ଏକା। ବଦ୍ରିକା ଆଶ୍ରମକୁ ତୁ ଯା। କାହିଁକି ଯିବାର ଲାଗି କହିଲେ? ଯିବା ପାଇଁ ପୁଣି କାରଣ ଅଛି। ଭଗବାନଙ୍କ ପାଖରେ ଜ୍ଞାନ ପାଇ ସାରିଲା ପରେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଜୀବନ ମଧ୍ୟରେ ଆତ୍ମାଭିମାନ ଥାଏ, ମୁଁ ଏତିକି ଜାଣିଛି, ମୁଁ ଏତିକି, ମୋର ପ୍ରୟା ସୁନ୍ଦର କେହି ନାହାନ୍ତି, ମୋର ଏତିକି ଜ୍ଞାନ ଅଛି, ଏମିତି ଯୋଉ ଅହମିକା ସାତ୍ବିକ ଅହଙ୍କାର ଜାତ ହୁଏ, ଏ ସାତ୍ବିକ ଅହଙ୍କାରକୁ କଣ କରିବୁ? ବଦରିକାଶ୍ରମ। ବଦରିକା ବୋଲନ୍ତେ, ବଦରୀ ବୋଲନ୍ତେ ହେଲା ଫଳ, ବୁର ଫଳ। ଏଇ ବୁର ଫଳର ଉପରଟା କଣ ଥାଏ? କୋମଳ ଥାଏ ଏବଂ ଭିତରଟା ଟାଣ ଥାଏ। ଏବଂ ସେ ଟାଣ ବଳରେ ଏ ବାହାର ଯୋଉ ନରମ ଥାଏ, ଏ ନରମତାକୁ ଧରିବା ପାଇଁ ଟାଣ ଦରକାର। ତ ଆଜି ଭଗବାନ ନିଜେ କହୁଛନ୍ତି, ମୁଁ ଟାଣ ହେଇକିରି ଭିତରେ ଅଛି, ଆଉ ତୁ ନରମ ହେଇକିରି ଯୋଉ ସାଙ୍ଗେ ସାଙ୍ଗେ ଭକ୍ତି ପାଇଗଲୁ ଏବଂ ଭକ୍ତି ପାଇ ସାରିଲା ପରେ ଯୋଉ ଜ୍ଞାନାଭିମାନ ତୋର ମନରେ ଜାଗ୍ରତ ହେଇଗଲା, ଏଇ ଜ୍ଞାନାଭିମାନରୁ ତୁ ଯାଇକିରି କଣ କରିବୁ ନା ନିଷ୍କୃତ ହେବା ପାଇଁ କଣ କରିବାର ଦରକାର? ବଦରିକାଶ୍ରମକୁ ଯିବାକୁ ପଡିବ। ଏବଂ ସେଇ ବଦ୍ରିକାଶ୍ରମରେ ଯାଇକିରି ନରନାରାୟଣଙ୍କ ଆଶ୍ରମରେ ଯାଇକିରି ୟାର ନିଜର ଯୋଉ ଅଛି ଅହମିକା ଅଛି, ଯୋଉ ଗୁଣ ଅଛି ତୋ ପାଖରେ, ୟାକୁ କଣ କରିବୁ? ସେଇଠି ଜଳାଞ୍ଜଳି ଦେଇଦେବୁ ଭଗବାନଙ୍କ ଚରଣାରବିନ୍ଦରେ। ଏବଂ ସେଇ ସ୍ଥାନରେ ଭଗବାନ ଗୋଟେ ସୁନ୍ଦର ପଦ କହିଲେ, ମୋହର ଯେତେ ପୂଜା ପର୍ବ ଆନନ୍ଦେ କର ହେ ଉଦ୍ଧବ। ପୂଜା କର୍ମ କରିବା ପାଇଁ କହିଲେ। ମୋ ଗୃହେ ଦେଇ ଦୀପାବଳି ଗୋଷ୍ଠୀ ହୋଇବ ବହୁ ମେଳି, ମୋହର ନାମ ଗାଇ ତୁଣ୍ଡେ ହୃଦ ରୋମାଞ୍ଚ ନିଜ ପିଣ୍ଡେ, ଏଭାବେ ମତେ ପାଇ ଜନ ଶୁଣ ଉଦ୍ଧବ ଦେଇ ମନ। ଏଇ ପ୍ରକାର ଭକ୍ତି ଯଦି କରିବ ତାହେଲେ ମତେ ହିଁ ପ୍ରାପ୍ତ ହବ। ଏ କଥା କେବଳ ଏଇ ଜାଗାରେ କହୁନାହାନ୍ତି ଭଗବାନ। ଯେତେ ଥର ଅବତାର ନେଇଛନ୍ତି ଏବଂ ଅବତାର ଯାହାଙ୍କ ପାଇଁ ଭଗବାନ ଅବତାର ହେଇଛନ୍ତି, ସେଇ ଭକ୍ତମାନଙ୍କୁ ସମସ୍ତଙ୍କୁ କହିଛନ୍ତି। କପିଳ ଭଗବାନ ଅବତାର ହେଇଗଲେ, ମା ଦେବହୂତିଙ୍କୁ ମଧ୍ୟ ଏଇ ଜ୍ଞାନ କହିଲେ। ଯେତେବେଳେ ପଚାରିଲେ, ପୁତ୍ର ସ୍ୱଭାବେ କର ଦୟା ଯେମନ୍ତେ ତୁଟେ ତୋର ମାୟା। ହେ ପୁଅ, ତୁ ମତେ ଟିକେ ଦୟା କର, ଏ ସଂସାର ସାଗରରୁ ଉଦ୍ଧାର ହେବା ପାଇଁ ମତେ କଣ କରିବାକୁ ପଡିବ, ୟା ଉପରେ ମତେ କିଛି ଜ୍ଞାନ ପ୍ରଦାନ କର। ଭଗବାନ କହିଲେ, ମା, ମୁଁ ତମର ପୁଅ ଖାଲି ନୁହଁ, ଏ ସଂସାରରେ ହଜାରେ ମା ଅଛନ୍ତି, ଏ ସଂସାରରେ ହଜାରେ ମା ଅଛନ୍ତି। ସେଇ ଜାଗାରେ କହିଲେ କଣ? ଦେବହୂତି କହିଲେ, ହଜାରେ ମା ଅଛନ୍ତି ରେ ବାପା, ଠିକ, କିନ୍ତୁ ଇଏ ହଜାରେ ମାଙ୍କର ମନରେ କେମିତି ମୋର ଉଦ୍ଧାର ହେବ ଇଏ ପ୍ରଶ୍ନ ଜାଗରିତ ହେଉନାହିଁ। ତେଣୁ କରିକି ମୁଁ କହୁଛି, ମୋର ଅଧିକାର ସାବ୍ୟସ୍ତ କରୁଛି, ମୁଁ ତୋତେ ପାଇବା ପାଇଁ ଚାହେଁ, ତୋର ଏଇ ମାୟା ସଂସାରରୁ ତରିବା ପାଇଁ ଚାହେଁ, ତେଣୁ ତୁ ମତେ ଦୟା କର। ଭଗବାନ ନିରୁପାୟ ହେଇଗଲେ, ଭକ୍ତର ଅଧୀନରେ ଆସିକିରି କହିଲେ, ଠିକ ଅଛି ମା, ଯଦି ମତେ ପାଇବା ପାଇଁ ତମେ ଚାହୁଁଥାଅ, ସର୍ବପ୍ରଥମରେ ଦେହ ସୁଖକୁ ତ୍ୟାଗ କରିବ। କହିବ କଣ? ଏ ଦେହ ସୁଖ ଦିନେ ଦିନେ କେବେ ହେ ନ ଚିନ୍ତିବ ମନେ, ଅଳ୍ପ ଆହାରେ ମନ ଦେଇ ଭୋମାତାର ଯହିଁ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ।
କହିଲେ? ଏ ଦେହ ସୁଖ ଦିନେ ଦିନେ କେବେ ହେ ନ ଚିନ୍ତିବ ମନେ। ଆଉ ଆମେ ତ ସବୁ ସୁଖ ଚିନ୍ତା ଏକା କରୁଛୁ ନା। ଯଦି ଗରମ ଦିନ ଆସିଗଲା, ଏସିଟା ଯଦି ଖରାପ ହେଇଛି, ବାପାରେ ଏସିଟା ଖରାପ ହେଇଛି, ଯାଇକିରି ଟିକେ କାହାକୁ ଡାକି ଆଣିଲୁ ସାଜିଦେବ। ଦେହ ସୁଖ ପ୍ରଥମରେ। ମୁଁ ଭଲ ଖାଇବି, ମୁଁ ଭଲ ଜାଗାରେ ଶୋଇବି, ଭଲ ଜାଗାରେ ମୋର ଦରକାର, ମୋର ଇଏ ଦରକାର, ମୋର ସିଏ ଦରକାର, ଇଏ ହେଲେ ହେଇକିରି ଚଳିବ। ଏ କଥାକୁ ତ୍ୟାଗ କରିବାକୁ ପଡିବ ମା। ଏବେ ଆଗରୁ ନିଜର ସ୍ୱାର୍ଥ ପାଇଁ ତୁମେ ମତେ ପଚାରିଲ ନା କଣ ନା, ଇଏ ସଂସାର ଦୁର୍ଗ ରୂପକ ମାୟାରୁ ନିବୃତ୍ତ ହେବା ପାଇଁ ମୁଁ କଣ କରିବି ବୋଲି ମତେ ପଚାରିଲ। ଏଇଟା ବି ସ୍ୱାର୍ଥ ରହିତ କଥା ମା। ତେଣୁ ଏ ସ୍ୱାର୍ଥ ରହିତ କଥାରୁ ନିବୃତ୍ତ ହେବା ପାଇଁ ସର୍ବପ୍ରଥମରେ ନିଜସ୍ୱକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର ପଦାରବିନ୍ଦରେ ବଳି ପ୍ରକାର ପକେଇ ଦେବାର ଉଚିତ। ଭଗବାନଙ୍କ ନିକଟରେ ଆମେ ଯାଉନା, ସମସ୍ତେ ମନ୍ଦିରକୁ ଆସନ୍ତି ନା ନାଇଁ? ମନ୍ଦିରକୁ ଆସନ୍ତି ଏବଂ କୁହନ୍ତି, ଭଗବାନ ମୋର ପୁଅକୁ ଗୋଟେ ଭଲ ଡାକ୍ତର କରିବ, ମୋ ପୁଅକୁ ଗୋଟେ ଇଞ୍ଜିନିୟର କରିବ, ଆମ ଘରେ ସମ୍ପତ୍ତି ଯେମିତି କମ ନ ହେବ, ହେ ମା ଲକ୍ଷ୍ମୀ ତମେ ଟିକେ ଦୃଷ୍ଟି ଦେଇଥିବ, ଇଏ ସବୁ ମାଗୁ। କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମେ ହଉଛେ ବଡ ଭିକାରୀ ବୋଲି। ଟିକେ ଧ୍ୟାନ ଦେବେ। ଆମେ କହୁ ମନ୍ଦିର ବାହାରେ ଯୋଉ ଲୋକ ଗୁଡାକ ଥାଆନ୍ତି ସେମାନେ ଭିକାରୀ ବୋଲନ୍ତି, କିନ୍ତୁ ପ୍ରକୃତରେ ସେମାନେ ଭିକାରୀ ନୁହନ୍ତି। ସେମାନେ 10 ଟଙ୍କା 20 ଟଙ୍କା ପାଇଗଲେ ତାଙ୍କର ଆତ୍ମା ଶାନ୍ତି ହେଇଯାଏ, କିନ୍ତୁ ଆମର ମନ ଶାନ୍ତି ହୁଏ କି? ମନ୍ଦିର ଭିତରକୁ ଆସି ସାରିଲା ପରେ ଆମେ କଣ କହୁ? ଭଗବାନଙ୍କୁ ଆମେ ହାତ ଧରିକିରି ମାଗୁ, ପ୍ରଭୁ ମୋର ଏଇଟା ଦରକାର, ମତେ ଟିକେ ଆପଣ ଦେଇଦେବେ। ଆଉ ଭଗବାନ କଣ ଜାଣିନାହାନ୍ତି କି? ଭଗବାନ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି କାହାକୁ କେତେ ଦେଲେ ଠିକ ହେବ, ସେ ନିଜ ଭାବରେ ଜାଣିଛନ୍ତି। କର୍ମଣାଦ ବନ୍ଧନାଦ ସର୍ବ ପଶୁପତି ସୁତାଳୟ, ଅର୍ଥାତ୍ କର୍ମର ଅଧୀନରେ ଥାଇକିରି ଯୋଉ କର୍ମ ଆମେ କରୁଛେ ଏବଂ ସେଇ କର୍ମ କରିବାର ଦ୍ୱାରା ଆମର ଯେତିକି ପୁଣ୍ୟ ପ୍ରାପ୍ତ ହେଉଛି, ସେଇ ପୁଣ୍ୟର ଫଳ ଅନୁସାରେ ଭଗବାନ ଆମକୁ ସେତିକି ହିଁ ପ୍ରାପ୍ତ ଜିନିଷ ଦେଇଥାନ୍ତି, ଅଧିକ ଦେବେନି ମାଗିଲେ ବି। ଲୋଭେ ଅଧିକେ ଯେ ଚିନ୍ତନ୍ତି ଚୋର ସମାନେ ଦଣ୍ଡ ପାନ୍ତି। ଅଧିକରୁ ଅଧିକ ହଉ ବୋଲିକି ଯେଉଁମାନେ ଚିନ୍ତା କରନ୍ତି ଚୋର ସମାନେ ଦଣ୍ଡ ପାଆନ୍ତି। ଚୋର କାହାକୁ କୁହାଯାଏ? ଚୋର କହନ୍ତେ ଆପଣ ଭାବନ୍ତୁନି ଯେ ଗୋଟେ ଲୋକ ଆସିକିରି ଆପଣଙ୍କର ଘରୁ ଟଙ୍କା ପଇସା ଚୋର କରିକିରି ନେଇଗଲା ଚୋର, ଇଏ ଚୋର ନୁହଁ। ସେଟା ସରିଗଲେ ବି ଆଉ କମେଇ ହେବ। ଯଦି ଆପଣଙ୍କର ପାଖରୁ 50,000 କି 20,000 ଲୋକ ନେଇଗଲେ କିଛି ବଡ କଥା ନୁହେଁ। ଜୀବନ ମଧ୍ୟରେ ଆମେ 50,000 କଣ 50 ଲକ୍ଷ ବି କମେଇ ପାରିବା। କିନ୍ତୁ ପ୍ରକୃତ ଚୋର କାହାକୁ କୁହାଯାଏ? ଯେ ନିଜର ନିଜସ୍ୱକୁ ଚୋରି କରିଦିଏ, ଯିଏ ନିଜର ନିଜସ୍ୱକୁ ନିଜ ଠାରୁ ଅଲଗା କରିଦିଏ, ନିଜର ପ୍ରାଣ ପ୍ରତିମା ପ୍ରାଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ନିଜ ପାଖରୁ ଦୂରେଇ ଦିଏ। କିଏ ଦୂରେଇ ଦିଏ? କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟା ରିପୁ କଣ କରନ୍ତି? ଭଗବାନ ଏବଂ ଜୀବ ମଧ୍ୟରେ ଗୋଟେ ପଟଳ ଅର୍ଥାତ୍ ଗୋଟିଏ ଆଢୁଆଳ ଟାଣି ଦିଅନ୍ତି। ତେଣୁକରି ଜୀବ ଭଗବାନଙ୍କୁ ଦେଖିପାରେ ନାହିଁ। ଆଜି ଇଏ ତତ୍ତ୍ୱ କହୁଛନ୍ତି ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁକୁ, ତୁ ଈଶ୍ୱର କହୁଛୁ ନା ନିଜକୁ, ତୁ ନିଜକୁ ଭଗବାନ ବୋଲିକିରି କହୁଛୁ ନା? କିନ୍ତୁ ପ୍ରକୃତରେ ଭଗବାନ କିଏ, ସ୍ୱାମୀ କିଏ? ଇଏ ସଂସାରେ ସ୍ୱାମୀ ହଉଛି ଜଣେ, ଇଏ ସଂସାରରେ ସ୍ୱାମୀ ହେଉଛନ୍ତି ଜଣେ, ଏବଂ ଆମେ ବାକି ଯିଏ ଯାହା ରହିଲା ସମସ୍ତେ ହଉଛୁ ସ୍ତ୍ରୀ। ପୁରୁଷ ହେଉଛନ୍ତି ଜଣେ, ବାକି ଆମେ ଯାହା ଦେଖୁଛୁ ଇଏ ସମସ୍ତେ ହେଉଛନ୍ତି ସ୍ତ୍ରୀ। କାହିଁକି? ଭଗବାନଙ୍କୁ ପୁରୁଷ ସୂକ୍ତ ମନ୍ତ୍ରରେ ଅଭିଭୂତ କରା ହେଇକିରି ବ୍ରହ୍ମାଦି ଦେବଗଣ ମାନେ ସ୍ତୁତି କରିକିରି କହିଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଔର୍ଯ୍ୟ, ବୀର୍ଯ୍ୟ, ସ୍ତର୍ଯ୍ୟ, ଆପଣ ହେଉଛନ୍ତି ସବୁ କିଛି। ଆପଣଙ୍କର ଇଙ୍ଗିତ ମାତ୍ରରେ ଏମିତି ହଜାର ହଜାର କୋଟି କୋଟି ବ୍ରହ୍ମାଣ୍ଡ କ୍ଷଣକ ମାତ୍ରକେ ଭ୍ରୁଭଙ୍ଗିମା ମାତ୍ରକେ ସାଙ୍ଗେ ସାଙ୍ଗେ ତିଆରି ହେଇଯାଏ ଭଗବାନ। ତେଣୁକରି ଆଜି ଏଇ ପ୍ରସଙ୍ଗକୁ ପ୍ରହ୍ଲାଦଜୀ ମହାରାଜ ବୁଝାଉଛନ୍ତି, ତୁ ଈଶ୍ୱର ବୋଲିକି ଭାବୁଛୁ? ଈଶ୍ୱରର ସତ୍ତା କଣ ଜାଣିଛୁ? କାହାକୁ ଈଶ୍ୱର କୁହାଯାଏ? ଉତ୍ପତ୍ତିಂ ଚ ବିନାଶಂ ଚ ଭୂତାନାಂ ଚ ଗତାଗତಂ ବେତ୍ତି ବିଦ୍ୟାମ ବିଦ୍ୟାಂ ଚ ସ୍ୱବାଚ୍ୟ ଭଗବାନ ଉଚ୍ୟତେ। ଏ କ୍ଷମତା ତୋ ପାଖରେ ଅଛି ବାପା, ତୁ ଚାହିଁଲେ ଜଣକୁ ମାରିପାରିବୁ, ଠିକ ଅଛି, କିନ୍ତୁ ଗୋଟେ ଜୀବନ ଦେଇପାରିବୁ କି? କେବଳ ଭଗବାନଙ୍କୁ ଛାଡ଼ିଦେଲେ ଜୀବନ ଦେବାର ଶକ୍ତି ଏ ସଂସାରରେ କାହାରି ପାଖରେ ନାହିଁ। ଆଉ କଥା ପ୍ରସଙ୍ଗରେ ତ ଅନେକ ଆମେ ଆଗକୁ ପଳେଇବା, କିନ୍ତୁ ଭଗବାନଙ୍କ ଦିବ୍ୟ କଥା ବି ଶ୍ରବଣ କରିବା। ଉଦ୍ଧବ ହେଉଛନ୍ତି ଦୂତିକା ତାଙ୍କର ପୁତ୍ର ବୋଲିକିରି ଆମର ଇଏ ଯୋଉ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରନ୍ତି ଏବଂ ତାଙ୍କର ପୂର୍ବଜନ୍ମର ଆଭାସ କିଞ୍ଚିତ ମାତ୍ରାରେ ଗର୍ଗ ସଂହିତାରେ ପ୍ରମାଣ କରିଛନ୍ତି। ଯେତେବେଳେ ଭଗବାନ ସବୁ ସୃଷ୍ଟି କରି ସାରିଲା ପରେ ଅଷ୍ଟବସୁ, ଦ୍ରୋଣବସୁ, ଏମିତି ଯୋଉ ଅଷ୍ଟବସୁ ଅଛନ୍ତି, ଇଏ ଅଷ୍ଟବସୁ ମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଇଏ ଉଦ୍ଧବ। ଭଗବାନଙ୍କ ସହିତ ଅନନ୍ୟ ପ୍ରୀତି ଥିବାରୁ, ଭଗବାନଙ୍କ ସହିତ ଅନନ୍ୟ ସ୍ନେହ ଥିବାରୁ, ଭକ୍ତି ଥିବାରୁ ଭଗବାନ ତାଙ୍କର ଭକ୍ତିକୁ ଆଜି ସମ୍ମାନ ଦେବା ପାଇଁ ତାଙ୍କୁ ନିଜର ଅଙ୍ଗ ସଙ୍ଗୀ କରିବା ପାଇଁ ଭଗବାନ ଜନ୍ମ ଦେଇଛନ୍ତି। ଆପଣମାନେ ପ୍ରମାଣ ଦେଖିବେ, ଗର୍ଗ ସଂହିତାରେ ଏହାର ପ୍ରମାଣ ଆସିବ ଏବଂ ଏଥିରେ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନା କରାଯାଇଛି ଯେ ଇଏ ହେଉଛନ୍ତି ଜଣେ ବସୁ, ଅଷ୍ଟବସୁ ମାନଙ୍କ ମଧ୍ୟରୁ ଜଣେ। ଯେମିତି ନନ୍ଦ ବାବା ଏବଂ ଯଶୋଦା ମା ଦି ଜଣ ହେଉଛନ୍ତି ଦ୍ରୋଣ ବସୁ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଧରା, ସେମିତି ଇଏ ହେଉଛନ୍ତି ଜଣେ ବସୁ। ଭଗବାନଙ୍କର ଅନନ୍ୟ ଭକ୍ତି ଦେଖିକିରି ଭଗବାନ ନିଜେ ନିଜର ପାରିଷଦ ମାନଙ୍କୁ ଆଣିକିରି ଲୀଳା କରନ୍ତି, ତନ୍ମଧ୍ୟରୁ ଉଦ୍ଧବ ହେଉଛନ୍ତି ମଧ୍ୟ ଜଣେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।